ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ଟିକିରି ସଦର ମହକୁମାଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ଗତ ଜାନୁଆରୀ ମାସ 8 ତାରିଖରେ 21ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କାଶୀପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୁଆଇ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଦକ୍ଷିଣ ସମ୍ଭାଗ ବିଭାଗର ମୁଖ୍ୟ ଆନନ୍ଦ ଚୌଧୁରୀ, ଆର୍ଏସ୍ଏସ୍ର ରମେଶ ଚନ୍ଦ୍ର କୌଡ଼, ବିଦ୍ୟାଳୟର ସଭାପତି ପ୍ରଭାକର ସାମନ୍ତରାୟ, ସମ୍ପାଦକ ହରିଶ୍ଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ନରେନ୍ଦ୍ର ନାୟକ, ଉପସଭାପତି ସୀମାଞ୍ଚଳ ଷଡ଼ଙ୍ଗୀ, ଡାକ୍ତର ଅମିୟ କୁମାର ବେହେରା, ଜଗଦୀଶ ପାତ୍ର, ସରୋଜିନୀ ନନ୍ଦ ଓ ଯଦୁରତ୍ନ ଚୌଧୁରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରଘୁନାଥ ବେହେରାଙ୍କ ତତ୍ତ୍ୱାବଧାନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବାର୍ଷିକ ବିବରଣୀ ପାଠ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା। ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ବିଦ୍ୟାଳୟଟି 1998 ମସିହା ଜୁନ୍ 22 ତାରିଖରେ ଆରମ୍ଭ ହୋଇ ବହୁତ ବାଦ ବିବାଦରେ ରହି ମଧ୍ୟ ଆଜି ଆଗକୁ ବଢ଼ି ଚାଲିଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରୀ ଓଏସ୍ ପାଇ ଜୟପାଟଣାଠାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୂପେ କାର୍ଯ୍ୟରତ। ଏହି ଉତ୍ସବରେ ପୂର୍ବତନ କୃତି ଛାତ୍ରଛାତ୍ରୀ ଓ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କ ସହ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉପସ୍ଥିତ ଅଭିଭାବକ, ଜନସାଧାରଣ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବିଶ୍ୱମୋହନ ମହାନ୍ତି, କିଶୋର ଚନ୍ଦ୍ର ବେହେରା, ସୁଯୋଗ୍ୟ ବେହେରା, ତପସ୍ୱିନୀ ବେହେରା, ବସନ୍ତ ମଞ୍ଜୁର ପଟ୍ଟନାୟକ, ସୁନୀତା ନାୟକ, ମୀନାକ୍ଷୀ ଦଣ୍ଡସେନା, ସାଗରିକା ପରିଡ଼ା, ସାଗରିକା ଦାସ, ମଧୁ ଗୁରୁମା, ଲିପି ଗୁରୁମା ସହ ବିଦ୍ୟାଳୟର ଅନ୍ୟ ଗୁରୁଜୀ ଗୁରୁମା, ସେବକ ସେବିକାମାନେ ପରିଚାଳନା କରିଥିଲେ।
ମତେ କାଢ଼ିଅଛି କଳା ବଢ଼େ ଉଡ଼ି ବୁଲେ।
ଏମିତି ଏମିତି ହେଲା, ହାୟ ହାୟ ଏମିତି।
କାଶୀପୁରରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.